କେବଳ ସହର ନୁହେଁ, ଏଣିକି ଗାଁରେ ଘର କଲେ ଦରକାର ଅନୁମତି। ବିଜ୍ଞପ୍ତି ଜାରି କଲା ଗୃହ ଓ ନଗର ଉନ୍ନୟନ ବିଭାଗ। ସରକାରଙ୍କ ନୂଆ ନିୟମ ଅନୁଯାୟୀ ଗାଁରେ 3 ମହଲାରୁ ଅଧିକ କୋଠାଘର କଲେ ପଞ୍ଚାୟତ ସମିତିର ଅନୁମତି ବାଧ୍ୟତାମୂଳକ। 500 ବର୍ଗମିଟରରୁ ଅଧିକ ଅଥବା 2 ମହଲାରୁ ଅଧିକ କୋଠାଘର ପାଇଁ ଏଣିକି ସମ୍ପୃକ୍ତ ଜିଲ୍ଲା ଟାଉନ୍ ପ୍ଲାନିଂ ୟୁନିଟ୍ର ମଞ୍ଜୁରୀ ନେବାକୁ ପଡ଼ିବ। କିନ୍ତୁ 500 ବର୍ଗମିଟର G+2 ଉଚ୍ଚତା ବିଶିଷ୍ଟ କୋଠାଘର କିମ୍ବା 1 ଏକର ଲେଆଉଟ୍ ପ୍ଲାନ୍ ପାଇଁ ମଞ୍ଜୁରୀ ଆବଶ୍ୟକ ନାହିଁ। ଏହାଠାରୁ ଅଧିକ ପରିମିତ ଜାଗାରେ ଗୃହ ନିର୍ମାଣ କଲେ ପ୍ରଥମେ ପଞ୍ଚାୟତ ସମିତିରେ ଆବେଦନ କରିବେ ଜମି ମାଲିକ। ପଞ୍ଚାୟତ ସମିତି ଏହାକୁ ଜିଲ୍ଲା ଟାଉନ୍ ପ୍ଲାନିଂ ୟୁନିଟ୍କୁ ପଠାଇବେ। ଟାଉନ୍ ପ୍ଲାନିଂ ୟୁନିଟ୍ ଟେକ୍ନିକାଲ ଯାଞ୍ଚ କରିବା ପରେ ଘର ନିର୍ମାଣ ପାଇଁ ଅନୁମତି ଦେବେ। ସଠିକ୍ ପ୍ଲାନିଂ ନଥାଇ ଘର କଲେ ଗୃହକର୍ତ୍ତାଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ଆପଣମାନେ ଦେଖିବେ କି ରୁରାଲ୍ ଏରିଆରେ ବି ଅନେକ ଗୁଡ଼ିଏ ଘର ହେଇଯାଉଛି କମର୍ସିଆଲ ଆପାର୍ଟମେଣ୍ଟ କି ଅର୍ବାନ୍ ଏରିଆର ପେରିଫେରି ଏରିଆରେ ବି, ଯାହାର ଗୋଟେ ପ୍ରପର୍ ପ୍ଲାନିଂ ରହୁନି। ତେଣୁକରି ସେଇ ଦୃଷ୍ଟିକୋଣରୁ ୟାକୁ କରାଯାଇଛି, ଯାହାଫଳରେ କି ସେମାନେ ଗୋଟେ ପରମିସନ୍ ନେବେ ପଞ୍ଚାୟତ ସମିତି ଜରିଆରେ, ପ୍ଲାନିଂ ମେମ୍ବରଠୁ ଆପ୍ରୁଭାଲ୍ ନେଇକି ତାକୁ କରେଇବେ ଏବଂ ଆମେ ଭାବୁଛୁ କି ୟା ଦ୍ୱାରା ସିଷ୍ଟମଟା ଟିକେ ସଜାଡ଼ି ହେଇଯିବ।